ଆମର ଚଇତି ମହୋତ୍ସବ ଯେଉଁ ରାୟଗଡ଼ାର ବଡ଼ ବଡ଼ ମହୋତ୍ସବ ଅଛି, ଇଏ 5 ଦିନର ମହୋତ୍ସବ ପାଇଁ ଆମର ପୋଲିସର ସୁଦୃଢ଼ ଆରେଞ୍ଜମେଣ୍ଟ ହେଇଛି। ସେଥିପାଇଁ 9 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛି ଆଉ ଆମେ ସବୁ ରେଡ଼ି ଅଛୁ। ଆମର ଜିଲ୍ଲାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବି ଆମେ ଟ୍ରାଫିକ୍ ପାର୍କିଂ ଜାଗା ଆଇଡେଣ୍ଟିଫାଇ କରିଛୁ ଆଉ ଆମେ ପୋଲିସ ଆରେଞ୍ଜମେଣ୍ଟ ବି ସୁଦୃଢ଼ ଭାବରେ କରିଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଭଲ ଭାବରେ ଚୈତିକୁ ଏନ୍ଜୟ କରିବେ ଆଉ କେମିତି କିଛି ବି ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହୁଏ। ଧନ୍ୟବାଦ।
ଆଉ 2 ଦିନ ପରେ ରାୟଗଡା ମାଟିର କଳା ଓ ସଂସ୍କୃତିର ସମ୍ଭାର ଚଇତି ମହୋତ୍ସବ ପଲ୍ଳିଶ୍ରୀ ମେଳା 2022କୁ ଦେଖିବ ସାରା ଦେଶ। ଏହି ଅବସରରେ ଆଜି ଚଇତି ଉତ୍ସବ ପାଳନ କମିଟି ଅଧ୍ୟକ୍ଷା ତଥା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସୋମନାଥ ପ୍ରଧାନ, ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା ଜାନୁଆରୀ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ସ୍ଥାନୀୟ ଜିସିଡି ହାଇସ୍କୁଲ ଚଇତି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବ ପଲ୍ଳିଶ୍ରୀ ମେଳା 2022 ଅନୁଷ୍ଠିତ ହେବ। ଏଥି ନିମନ୍ତେ 18 ତାରିଖ ଅପରାହ୍ନ 2ଟା ସମୟରୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ଚଇତି କଳସର ପୂଜାର୍ଚ୍ଚନା ପରେ ମାଙ୍କଠାରୁ ଆଜ୍ଞାମାଳ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଚଇତି ପଡ଼ିଆଠାରେ ଆୟୋଜିତ ଚଇତି ମଞ୍ଚରେ କଳସଗୁଡ଼ିକୁ ସ୍ଥାପନା କରାଯିବ ବୋଲି ଜିଲ୍ଲାପାଳ ସ୍ୱାଧାଦେବ ସିଂ ପ୍ରକାଶ କରିଛନ୍ତି। ଏହି ଶୋଭାଯାତ୍ରାରେ ବହୁଳ ମାତ୍ରାରେ ସମସ୍ତେ ଯୋଗଦେବା ନିମନ୍ତେ ଜିଲ୍ଲାପାଳ ନିବେଦନ କରିଥିଲେ। ସେହିପରି ଚଇତି ପଡ଼ିଆକୁ ଯିବା ନିମନ୍ତେ ଯାନବାହନ ରଖିବା ପାର୍କିଂ ସ୍ଥାନ ଏବଂ ଉକ୍ତ 5 ଦିନ ସହର ମଧ୍ୟ ଦେଇ ଭାରୀଯାନ ପ୍ରବେଶର ଦିଗ ପରିବର୍ତ୍ତନ ବିଷୟ ଉପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶର୍ମା ସୂଚନା ଦେଇଥିଲେ।
ଆମର 18ରୁ 22 ତାରିଖ ପର୍ଯ୍ୟନ୍ତ ଚଇତି ମହୋତ୍ସବର ପାଳନ କରାଯିବ ରାୟଗଡ଼ା ଜିଲ୍ଲାରେ और ଗୁଡ଼ାଏ ଜିଲ୍ଲା ଭିତରେ ଗୁଡ଼ାଏ ଟ୍ରାଇବାଲ କଲଚରାଲ ଗ୍ରୁପ୍ସ, ଅନ୍ୟ ରାଜ୍ୟର ବି କିଛି କିଛି ଟ୍ରୁପ୍ସ, ଆମର ଓଡ଼ିଶା ରାଜ୍ୟର ଅନ୍ୟ ଜିଲ୍ଲାର ବି ବହୁତ ଗୁଡ଼ାଏ ଟ୍ରୁପ୍ସକୁ ମୋବିଲାଇଜ୍ କରାଯାଇଛି। और ଏହାର ସାଙ୍ଗରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଆମର ପଲ୍ଲୀଶ୍ରୀ ମେଳା ବି ଚାଲିବ। ତ ଆମର ଜିଲ୍ଲାର women self help groups, producer groups ତାଙ୍କର ସାଙ୍ଗରେ ରାଜ୍ୟର ଅନ୍ୟ ଜିଲ୍ଲାର ବି self help groups and producer groups ଆସିକି ତାଙ୍କର ଷ୍ଟଲ୍ସରେ ତାଙ୍କର ଜିନିଷ ଗୁଡ଼ାର ଶୋକେସ୍ କରିବେ, ତାର ସେଲ୍ କରିପାରିବେ। ଏହାର ସାଙ୍ଗରେ ରାଜ୍ୟର ଗୁଡ଼ାଏ ମାନ୍ୟବର ମନ୍ତ୍ରୀମାନଙ୍କୁ, ପ୍ରତିଷ୍ଠିତ ଲୋକମାନଙ୍କୁ, ଜିଲ୍ଲାର ପ୍ରତିଷ୍ଠିତ ଲୋକମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। और ଆମର ଜିଲ୍ଲାରେ ଯେତିକି ଲୋକ କିଛି ତାଙ୍କର ରେସ୍ପେକ୍ଟିଭ ଫିଲ୍ଡସରେ ଆଚିଭମେଣ୍ଟ କରିଛନ୍ତି, ସେ ସ୍ପୋର୍ଟସ୍ ହଉ, ଚାଷ ହଉ, SHG ମା ମାନେ ସମସ୍ତ କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏ ଷ୍ଟେଜରେ, ଚୈତି ଷ୍ଟେଜରେ ସମ୍ମାନିତ କରିବା ପାଇଁ। ତ ଆମର ସମସ୍ତଙ୍କର ଅପେକ୍ଷା ଅଛି କି ଏ 5 ଦିନର ଯେ ଜିଲ୍ଲାର ଗୋଟେ ବଡ଼ ମହୋତ୍ସବ ଅଛି, ସେଠି ଲୋକ ତାର ଆନନ୍ଦ ପାଇବେ और ଶାନ୍ତି ଶୃଙ୍ଖଳା ସାଙ୍ଗରେ ଆରେଞ୍ଜମେଣ୍ଟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।